ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତ ଏମିତି ପୁରା ବିନ୍ଦାସ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆସିଯାଇଛି ମୋର ଗୋଟେ ସୁନ୍ଦର ପାର୍ସଲ। ଚାଲନ୍ତୁ ଦେଖିବା ପାର୍ସଲଟି କ'ଣ। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଆପଣମାନେ ଏକ୍ସାଇଟେଡ୍ ନା ଦେଖିବା ପାଇଁ? ମୁଁ ମଧ୍ୟ ଦେଖେଇବା ପାଇଁ ଏକ୍ସାଇଟେଡ୍। ଓକେ, ଆଉ ଟିକେ ୱେଟ୍ କରନ୍ତୁ, ଗେସ୍ କରୁଥାନ୍ତୁ ତା ଭିତରେ ଇଏ କ'ଣ ହେଇଥିବ। ଲା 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 ଲା, ଇଏ ପୁଣି କୁଆଡ଼ୁ କୁଆଡ଼ୁ ବାବାରେ। ଓକେ, ଫାଇନାଲି ହେଇଗଲା। କ'ଣ ହେଇଥିବ ଏତେ ପୁରା ସେଫଲି ତାକୁ ପ୍ୟାକ୍ କରାହେଇଛି। କିଛି ଅନ୍ଦାଜା ଲଗେଇ ପାରୁଛନ୍ତି ଫ୍ରେଣ୍ଡସ୍ ମାନେ ଇଏ କ'ଣ ହେଇଥିବ? ନିଶ୍ଚିନ୍ତ ଭଲ ଜିନିଷ ହେଇଥିବ। ସେଇ ଭଲ ଜିନିଷଟା ହେଉଛି, ଆଖି ବନ୍ଦ କରନ୍ତୁ ଜଲ୍ଦି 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 ଜଲ୍ଦି। ସେଇ ଭଲ ଜିନିଷଟା ହେଉଛି ଏଇଟା। ଓ ଗ୍ରୀନ୍ ଗ୍ରୀନ୍ ଏଭର ଗ୍ରୀନ୍, ସବୁ ଗ୍ରୀନ୍। ରିଏଲରେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମଜବୁତ ହେଇଛି ବଟଲ ଗୁଡ଼ିକ। ମୁଁ ବଟଲ ଅର୍ଡ଼ର କରିଥିଲି ଆମର କ୍ଲବ୍ ପାଇଁ, green green bottle, herbal life club. କିଛି ଦିନ ପରେ ସେ ଓପନିଂ ହେବ, ସୋ ଆପଣମାନଙ୍କୁ ମୁଁ ସେତେବେଳେ ଦେଖେଇବି କ୍ଲବ୍, ଏବେଠୁ ମୁଁ ଦେଖାଉନି। ଦେଖନ୍ତୁ, ମୁଁ ଏସବୁ ବଟଲ ଅର୍ଡ଼ର କରିଥିଲି। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। 5ଟା ବୋତଲ ଥିଲା ଆଉ ୟାର ରେଟ୍ ଥିଲା 350 ଟଙ୍କା, 349। ଦେଖୁଛନ୍ତି ନା, ବଢ଼ିଆ ହେଇଛି ନା? ରିଏଲରେ ବହୁତ ସୁଇଟ୍ ହେଇଛି,